ମଲ୍ଲିକ, ପ୍ରେସିଡେଣ୍ଟ, ଅଲ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍। ଆଜି ଆମର ଜେନେରାଲ ବଡି ମିଟିଂ ହେଉଛି, ସାଧାରଣ ଅଧିବେଶନ। ଆମେ ପ୍ରତି 3 ବର୍ଷରେ ଥରେ ଜେନେରାଲ ବଡି ମିଟିଂ ହେଲେ ଆମର କୋର୍ କମିଟିର ମେମ୍ବରମାନେ ଆଜି ଇଲେକ୍ଟ ହେବେ। ତା ଭିତରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟାନ୍ୟ ସବୁ ପଦାଧିକାରୀ ସବୁ ଅଛନ୍ତି। ଆଜି ମିଟିଂ ପାଇଁ ସାରା ଓଡ଼ିଶାର ଭାଇମାନଙ୍କୁ ଆହ୍ୱାନ କରାଯାଇଛି। ସମସ୍ତେ ଆସୁଛନ୍ତି, ପହଞ୍ଚିବେ ଏବଂ ମିଟିଂ ଆରମ୍ଭ ହେବ। ତାପରେ ଆମର ଆପଣ ଯାହା ସବୁ ଇଲେକ୍ଟ ହେବେ, ଆମେ ଆପଣଙ୍କୁ ଜଣେଇଦେବୁ।
ସାର୍, କେତେ ସଂଖ୍ୟା କେତେ ଅଛି ଆପଣଙ୍କର ଅଲ୍ ଓଡ଼ିଶାରେ କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର ମାନଙ୍କର ସଂଖ୍ୟା ଅଛି 62,000।
62,000?
ହଁ, ଡିରୁ ସୁପର ପର୍ଯ୍ୟନ୍ତ 62,000 ଆମର।
ମାନେ PWD, RD, panchayat ସବୁ ମିଶିକି?
ସମସ୍ତ ୱାର୍କସ ଡିପାର୍ଟମେଣ୍ଟ ଏଟାକୁ ଆମର ଦେଉଛନ୍ତି, ଲାଇସେନ୍ସ ଦେଉଛନ୍ତି। ତା ଅଣ୍ଡରରେ ସବୁ ଡିପାର୍ଟମେଣ୍ଟରେ ସମସ୍ତେ କାମ କରିପାରିବେ।
ଟୋଟାଲ 62,000। ଆଚ୍ଛା, ଏ ଯେଉଁ ସରକାର ଯେଉଁ ବର୍ତ୍ତମାନ, ଗତ ସରକାର ବି ସବୁ କାମ ଅନ୍ୟାନ୍ୟ କଣ୍ଟ୍ରାକ୍ଟର ମାନେ ଦେଇ ଦେଉଥିଲେ। ଓଡ଼ିଶା କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ ଯେ ତାଙ୍କ ଅଣ୍ଡରରେ କାମ କରୁଥିଲେ।
ନାଇଁ, ବର୍ତ୍ତମାନ ବି ସେଇ ଧାରା ଚାଲିଛି।
ବର୍ତ୍ତମାନ ପରିସ୍ଥିତି କ'ଣ ଅଛି?
ବର୍ତ୍ତମାନ ସେଟା ତାର କିଛି ନିର୍ଯାସ ବାହାରିନି। ସେ ପାଇଁ ଆଜି ସାଧାରଣ ଅଧିବେଶନ ଆମେ ଗୋଟେ ନିର୍ଯାସ ବାହାର କରିବୁ, କ'ଣ କ'ଣ ହେବ, ସରକାରଙ୍କ ଉପରେ କ'ଣ ଦାବି ରହିବ, ସରକାର ଉପରେ କ'ଣ ଆମର ମାନେ ପ୍ରତିଶ୍ରୁତି ଦେବେ କି କ'ଣ ଆମର କାର୍ଯ୍ୟ ପୂରଣ କରିବେ। ସେ ଅନୁସାରେ ଆଜି ଆମର ମିଟିଂ ହେଉଛି, ସେ ଅନୁସାରେ।
ସରକାର ଯେଉଁ ବିଭିନ୍ନ ଜାଗାରେ ବଡ଼ ବଡ଼ କାମ ଗୁଡ଼ାକ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀମାନଙ୍କୁ ଦେଇ ଦେଉଛନ୍ତି, ସେଥିପାଇଁ ଆପଣଙ୍କର ମତ କ'ଣ?
ଆମେ ସେଇଟା ଜାଣିନୁ, ଆମ ନଜରକୁ ଆସିନି। ଯଦି ସେଇଟା ନଜରକୁ ଆସିଲେ ଆମେ ସମସ୍ତେ ସଂଗଠନ ଥ୍ରୁରେ ଆମେ ଦାବି ଜଣାଇବୁ ସରକାରଙ୍କ ବିରୁଦ୍ଧରେ, ବହୁତ ମାନେ ବଡ଼ ଧରଣର ତାକୁ ପ୍ରେସର କରିବୁ।
ଦିଲୀପ କୁମାର ଜେନା, ସେକ୍ରେଟାରୀ, ଅଲ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍।
ଆଜି ଆପଣ ଜେନେରାଲ ବଡି ମିଟିଂ?
ଆଜ୍ଞା।
ଇଏ ପ୍ରତିବର୍ଷ ହୁଏ ନା ଆଜି ଆରମ୍ଭ ହେଲା ଏବେ?
ନାଇଁ, ଆମର ଜେନେରାଲ ବଡି ମିଟିଂଟା ଆମର ହୁଏ ଯେଉଁଥର ଆମର ଇଲେକ୍ସନ୍ କରିବାକୁ ଆମର ଟାଇମ୍ ଥାଏ, ସେଇଥର ଆମେ ଜେନେରାଲ ବଡି ମିଟିଂଟା କରୁ। ତ ଆମର ଲାଷ୍ଟ ଜେନେରାଲ ବଡି ହେଇଥିଲା 2021ରେ। ମଝିରେ ଷ୍ଟେଟ୍ ୱାଇଜ୍ ମିଟିଂ ହେଉଛି, ବଟ୍ ଜେନେରାଲ ବଡି ହେଇନି। ଆଜି ଆମର ଯେଉଁ ଜେନେରାଲ ବଡି ମିଟିଂ ହେଉଛି, ସେଥିରେ ଆମର ବାଇଲ ହିସାବରେ 20 ଜଣିଆ ଆମର ଯେଉଁ କୋର୍ କମିଟି ମେମ୍ବର ବଛା ହେବ। କୋର୍ କମିଟିଙ୍କ ଭିତରେ ସେମାନେ ତାଙ୍କ ଭିତରେ ବିଚାର ବିମର୍ଶ କରିକି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଆଉ ଯେଉଁ ଅଫିସ୍ ବେରର ମାନେ ବଛା ହେବେ।
ଯେ ଆପଣଙ୍କ ଯେଉଁ କମିଟି ହେଇସାରିଲା ପରେ ତାର କାର୍ଯ୍ୟକ୍ରମ କ'ଣ?
ନାଇଁ।
ଆଗରୁ କ'ଣ କରୁଥିଲା?
ଆଜି ଆଗ କମିଟି, ଲାଷ୍ଟ କମିଟି ଯିଏ ଥିଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ଯାହା କାର୍ଯ୍ୟପନ୍ଥା, ପ୍ରଥମ 2 ବର୍ଷ ତ କୋଭିଡ଼ ପାଇଁ ଆମର ଟିକେ ଅସୁବିଧା ହେଇଥିଲା। ତାପରେ ବିଜେଡ଼ି ଗଭର୍ଣ୍ଣମେଣ୍ଟରେ ଯେତିକି ଆମେ ସବୁ ଡିମାଣ୍ଡ କରିଥିଲୁ, କିଛି ଡିମାଣ୍ଡ ସେମିତି ଗୋଟେ ଦୁଇଟାକୁ ଛାଡ଼ି ଦେଇକି ବାକି ଡିମାଣ୍ଡ କିଛି ଫୁଲଫିଲ୍ ହେଲାନି। 2 ବର୍ଷ ହେଲାଣି, ଆମର ନୂଆ ଗଭର୍ଣ୍ଣମେଣ୍ଟ ପଛରେ ବି ଆମେ ଦୌଡ଼ିଛୁ। କିଛି ତ ଏପର୍ଯ୍ୟନ୍ତ ହେଇନି। ଖାଲି ଆଶ୍ୱାସନା ମିଳିଛି ଯେ ଆମେ ତୁମର ଏଇ ସବୁ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ କରିବୁ। ତ ଆମକୁ ଆଜିର ମିଟିଂ ମେନ୍ ହେଇଛି ଯେ ଆମେ ସବୁ ଓଡ଼ିଶାର ଯେଉଁ କଣ୍ଟ୍ରାକ୍ଟର ମାନେ ଭାଇମାନେ ଆସିଛନ୍ତି, ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଏହା କଥା କରାହେଇଛି ଯେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ କାମ କେମିତି ନିଅନ୍ତୁ, କାରଣ ଲେସ୍ ରେଟ୍ରେ କାମ ନେଇକି ବହୁତ ହଇରାଣ ହେଉଛନ୍ତି କଣ୍ଟ୍ରାକ୍ଟର ଭାଇମାନେ। ତ ସିଡ୍ୟୁଲ୍ ରେଟ୍ରେ କାମ ନିଅନ୍ତୁ। ଆଉ ଗୋଟେ ହେଲା, ଆଗକୁ ଯଦି ଆମର ଗଭର୍ଣ୍ଣମେଣ୍ଟ ଆମର ଯେତିକି ଧାର୍ଯ୍ୟ ଦାବି ଅଛି ଯଦି ନ ଶୁଣୁଛି, ଆମେ ଆଗକୁ କେମିତି ଆସୋସିଏସନଟା କ'ଣ କରିବ, କ'ଣ ଷ୍ଟ୍ରାଇକ୍ କରିବ, କେମିତି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲଢ଼ିବୁ, ସେଇ ବିଷୟରେ ଆମର ଆଜିର ମେଜର କାର୍ଯ୍ୟ।
ସରକାର ଛୋଟ ଛୋଟ କାମକୁ ମିଶେଇ ଦେଇକି ଗୋଟେ ବଡ଼ ଏଜେନ୍ସି ଦେଇଦେଉଛନ୍ତି।
ସେଇଟା ପୂର୍ବ ଗଭର୍ଣ୍ଣମେଣ୍ଟରେ ହେଉଥିଲା। ଏଇ ଗଭର୍ଣ୍ଣମେଣ୍ଟରେ ସେଇ କାମ, ସେଇଟା ଯେଉଁ ଛୋଟ ଛୋଟ କାମକୁ ମିଶେଇକି ବଡ଼ କାମ, ମେଗା ପ୍ରକଳ୍ପ କରୁଥିଲେ, ଏଇ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ବହୁତ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଆମର ଯେତିକି ଦାବି, ଯେମିତି 14 ପଏଣ୍ଟ ଲେସ୍ଟା ଉଠେଇବା ପାଇଁ, ସିଡ୍ୟୁଲ୍ ଅଫ୍ ରେଟ୍ଟା ସବୁ ବର୍ଷ ବାହାରିବ, ଷ୍ଟାଣ୍ଡାର୍ଡ଼ ବିଡ଼ିଂ ଡକୁମେଣ୍ଟଟା ପବ୍ଲିଶ ହେଉ, ଏସବୁ। ଆଉ ଆମର ଏସ୍କାଲେସନ୍ ବିଲ୍ ମିଳୁନି। ଆଉ ଆପଣ ଜାଣିଥିବେ, ଯେଉଁ ମାଇନର ମିନେରାଲ, ବାଲି ହେଲା, ଗୋଡ଼ି ହେଲା, ଏ ସବୁ ଖାଦାନ ବନ୍ଦ। ଆମେ ଯେଉଁଠୁ ଆଣୁଛୁ, ଆମକୁ ପୋଲିସ ଧରିକି ଫାଇନ୍ ଲଗାଉଛି, ଆମ ଗାଡ଼ିକୁ ବାନ୍ଧିକି ନେଉଛି। ତ ଗଭର୍ଣ୍ଣମେଣ୍ଟକୁ ସେଇଟା ଆମର ମେଜର ରହିବ ଯେ କେମିତି ସବୁ ଯେତିକି ମାଇନର ମିନେରାଲର କ୍ୱାରି ଅଛି କି ଅଛି, ତାକୁ କେମିତି ଚଲେଇଲେ ଆମେ ଯେତିକି କଣ୍ଟ୍ରାକ୍ଟର ଅଛୁ ଉପକୃତ ହେବୁ।
ସାର୍, ବଡ଼ ବଡ଼ ପ୍ରୋଜେକ୍ଟ ଯେଉଁଗୁଡ଼ା ଆସୁଛି, ସରକାର କହୁଛନ୍ତି ଏମିତି କ୍ରାଇଟେରିଆ କରୁଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଆପ୍ଲାଏ କରିବାକୁ ଏଲିଜିବଲ୍ ହେଉନାହାନ୍ତି।
ହଁ। ସେଇଟା କିଛି କିଛି ଟେଣ୍ଡର ପୂର୍ବ ଗଭର୍ଣ୍ଣମେଣ୍ଟରେ ହେଉଥିଲା, ଏଇ ଗଭର୍ଣ୍ଣମେଣ୍ଟରେ କିଛି କିଛି ଟେଣ୍ଡର ସେମିତି କରୁଛନ୍ତି।
ସେଥିପାଇଁ କ'ଣ କହିବେ?
କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ ସେଇ ଲାଇଟ୍ରେ ଏଇ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟରଙ୍କୁ ଟିକେ ହେଲ୍ପ କରିଛନ୍ତି ଯେ ସେମିତି ଯେଉଁ ସ୍ପେଶାଲ କ୍ରାଇଟେରିଆ ଲଗାଉଥିଲେ, ଯେଉଁଥିରେ ଓଡ଼ିଆ କଣ୍ଟ୍ରାକ୍ଟର କ୍ୱାଲିଫାଇ କରୁନଥିଲେ, ସେଇଟାକୁ କାଢ଼ି ଦେଇଛନ୍ତି, ବଟ୍ ସେମିତି କହିବାକୁ ଗଲେ 100% କାମରେ କରିନାହାନ୍ତି। କିଛି କିଛି କାମରେ ସେ ତଥାପି ସେମିତି ସ୍ପେଶାଲ କ୍ରାଇଟେରିଆ ଲଗାଉଛନ୍ତି, ଯେଉଁଥିରେ କି ଓଡ଼ିଆ କଣ୍ଟ୍ରାକ୍ଟର କ୍ୱାଲିଫାଏ ହେଉନାହାନ୍ତି, ବାହାର କଣ୍ଟ୍ରାକ୍ଟର ମାନେ ଆସିକି ନେଉଛନ୍ତି କାମ।
ଠିକ୍ ଅଛି, ଧନ୍ୟବାଦ।